ଶିଳ୍ପପତି ମହିମା ମିଶ୍ରଙ୍କ ଘରେ ସିବିଆଇ ରେଡ୍ ଘଟଣାରେ ତିନି ଗିରଫ। Paradip port chief mechanical engineer Saroj ଦାସଙ୍କୁ ଗିରଫ କରିଛି ସିବିଆଇ। ଏଥିସହିତ ଓଏସ୍ଏଲ୍ର ଠିକା କର୍ମଚାରୀ ଠିକାଦାର ସୁମନ୍ତ ରାଉତଙ୍କ ସହିତ ଆଉ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏପଟେ ଆଜି ଭୁବନେଶ୍ୱରସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଶିଳ୍ପପତି ମହିମା ମିଶ୍ର। ତେବେ ହାଜର ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମହିମା କହିଛନ୍ତି, ସିବିଆଇ ମୋତେ ନୋଟିସ୍ କରିଥିଲା, ତେବେ କାହିଁକି ଡାକିଛି ମୁଁ ଜାଣିନି ବୋଲି ସେ କହିଛନ୍ତି। ଆଇନ ଉପରେ 100% ଭରସା ଅଛି ବୋଲି ମହିମା କହିଛନ୍ତି। ଗତକାଲି ବି ଶିଳ୍ପପତି ମହିମା ମିଶ୍ର ଏବଂ ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ସିବିଆଇ ପଚରାଉଚରା କରିଥିଲା। ମହିମାଙ୍କୁ ଗତକାଲି ପାରାଦୀପ ବନ୍ଦର ଗେଷ୍ଟ ହାଉସ୍ରେ 6 ଘଣ୍ଟା ଧରି ଜେରା ହୋଇଥିଲା। ସେହିପରି ଭୁବନେଶ୍ୱର ସିବିଆଇ ଅଫିସରେ 3.5 ଘଣ୍ଟାରୁ ଅଧିକ ସମୟ ଧରି ଚନ୍ଦନଙ୍କୁ ପଚରାଉଚରା କରିଥିଲା ସିବିଆଇ। ଉଭୟଙ୍କୁ 25 ଲକ୍ଷ ଟଙ୍କା ଲିଙ୍କକୁ ନେଇ ଜେରା ହୋଇଥିବା ଅନୁମାନ କରାଯାଉଛି। ଗତକାଲି ସକାଳୁ ସିବିଆଇ ଟିମ୍ ମହିମାଙ୍କୁ କଟକ ଘର, ଅଫିସ ଏବଂ ପାରାଦୀପ ଅଫିସରେ ରେଡ୍ କରିଥିଲା। ତା ସହିତ ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଏବଂ ଓଏସ୍ଏଲ୍ର ଠିକା କର୍ମଚାରୀ ସୁମନ୍ତ ରାଉତଙ୍କୁ ମଧ୍ୟ ପାରାଦୀପରୁ ଉଠାଇ ନେଇ ପଚରାଉଚରା କରିଥିଲା CBI। Coal mining company KCT ସହିତ ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସଙ୍କର ବିବାଦ ଥିଲା। ଏହାକୁ ନେଇ ସମାଧାନ କରିବାକୁ କେସିଟିର କୋଲ୍ ହ୍ୟାଣ୍ଡଲିଂ ଏଜେଣ୍ଟ ଓଏସ୍ଏଲ୍ 25 ଲକ୍ଷ ଟଙ୍କା ସରୋଜଙ୍କୁ ଦେଇଥିବା ଚର୍ଚ୍ଚା ହେଉଛି। ଓଏସ୍ଏଲ୍ ଠିକା କର୍ମଚାରୀ ସୁମନ୍ତ ରାଉତ ଜରିଆରେ ଏ ଲାଞ୍ଚ ଟଙ୍କା ନେଇଥିବା କୁହାଯାଉଛି। ତେବେ ଘଟଣାକୁ ନେଇ ସିବିଆଇ, ଓଏସ୍ଏଲ୍, କେସିଟି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ମହିମା ମିଶ୍ରଙ୍କର ଗତକାଲି ଘରେ, ଅଫିସ ଏବଂ ପାରାଦୀପ ପୋର୍ଟ ଅଫିସରେ ମଧ୍ୟ ରେଡ୍ କରାଯାଇଥିଲା। ତାପରେ ତାଙ୍କୁ ପଚରାଉଚରା ମଧ୍ୟ ଗତକାଲି କରାଯାଇଥିଲା। ମହିମା ମିଶ୍ର ଏବଂ ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ଘନ ଘନ ଜେରା କରାଯାଇଥିଲା। ପାରାଦୀପ ପୋର୍ଟର ଗେଷ୍ଟ ହାଉସରେ କାଲି ମହିମା ମିଶ୍ରଙ୍କୁ ମଧ୍ୟ 6 ଘଣ୍ଟା ପଚରାଉଚରା କରାଯାଇଥିଲା ଏବଂ ଆଜି ପୁଣି ଥରେ ଡାକରା ହୋଇଥିଲା। ଆଜି ମଧ୍ୟ ମହିମା ମିଶ୍ର ହାଜର ହୋଇଥିଲେ ସିବିଆଇ ଅଫିସରେ। ସିବିଆଇ ଅଫିସ ସମ୍ମୁଖରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯେ ଦେଖିବା ମହିମା ମିଶ୍ରଙ୍କୁ ଆଜି ମଧ୍ୟ ପଚରାଉଚରା ପାଇଁ ଡକାଯାଇଥିଲା ଏବଂ ପଚରାଉଚରା କରାଯାଉଛି ଏବଂ ଅନ୍ୟପଟେ ଯାହା ଖବର କି ତିନି ଜଣଙ୍କୁ ଗିରଫ କରାଯାଇଛି, ଦୁଇ ଜଣଙ୍କ କଥା ତ ସ୍ପଷ୍ଟ ହେଉଛି, ଆଉ ଜଣେ କିଏ ଏପର୍ଯ୍ୟନ୍ତ କୌଣସି ଅପଡେଟ୍?
ନିହାତି ଭାବରେ ଆପଣ ଦେଖନ୍ତୁ, ଯାହା ଜଣାପଡୁଛି ସିବିଆଇର ପ୍ରେସ୍ ରିଲିଜ ଆସି ପହଞ୍ଚି ସାରିଛି। ସିବିଆଇ ତାର ପ୍ରେସ୍ ରିଲିଜରେ ସ୍ପଷ୍ଟ କରିଛି କି ଯୋଉ 25 ଲକ୍ଷ ଟଙ୍କାର ଯୋଉ ବ୍ରାଇବେରୀ ବା ମାନେ ଲାଞ୍ଚ କାରବାର ମାମଲାରେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚାରି ଜଣଙ୍କୁ ଆରେଷ୍ଟ ଦେଖାଉଛନ୍ତି ଏବଂ ସେ ଚାରି ଜଣ ଆରେଷ୍ଟ ଭିତରେ ସେ ଜଣେ ହେଉଛନ୍ତି ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ କୁମାର ଦାସ, ତାଙ୍କୁ ଗିରଫ କରାଯାଇଛି ଏବଂ ତିନି ଜଣ ପ୍ରାଇଭେଟ ପର୍ସନ୍ସ ତାଙ୍କୁ ଗିରଫ କରାଯାଇଥିବା କଥା ସାମ୍ନାକୁ ଆସୁଛି। ଏବଂ ସିବିଆଇ ତାର ପ୍ରେସ୍ ରିଲିଜରେ ଏଟା ମଧ୍ୟ ସ୍ପଷ୍ଟ କରୁଛି କି ରିକଭରି ହେଇଛି ଏପର୍ଯ୍ୟନ୍ତ ଚଢ଼ଉରେ 84 ଲକ୍ଷ, 84.5 ଲକ୍ଷ ରିକଭରି ମଧ୍ୟ ଏପର୍ଯ୍ୟନ୍ତ ହେଲାଣି। ବିଭିନ୍ନ ଭାରିୟସ୍ ଲୋକେସନରେ ଏବେ ବି ସର୍ଚ୍ଚ ଜାରି ରଖିଛି। ଏବଂ ତା ଆକ୍ୟୁଜ ଲିଷ୍ଟରେ ଆପଣ ଦେଖିବେ ସରୋଜ କୁମାର ଦାସ, ଯିଏକି chief mechanical engineer Paradip Port Trust, ସେ ଆରେଷ୍ଟ ହେଇସାରିଛନ୍ତି। ଶ୍ରୀ ସୁମନ୍ତ ରାଉତ, ଯିଏକି ପ୍ରାଇଭେଟ ବନ, ମାନେ ତାଙ୍କ ନାଁ ମାନେ ଆଲିଆସ ବନ, ସେ ପ୍ରାଇଭେଟ ପର୍ସନ, ସେ ତାଙ୍କୁ ଆରେଷ୍ଟ କରାଯାଇଛି। ଶ୍ରୀ ଶଙ୍ଖ ଶୁଭ୍ରା ମିତ୍ର, manager port operation KCT group, ତାଙ୍କୁ ଆରେଷ୍ଟ କରାଯାଇଛି। ଏବଂ ଦେବପ୍ରିୟ ମହାନ୍ତି, ସିଏ ବି ହେଉଛନ୍ତି କେସିଟି ଗ୍ରୁପ, ତାଙ୍କୁ ମାନେ ଏମାନେ ହେଉଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରଖିଛି। ଏତଦ୍ ବ୍ୟତୀତ ଚର୍ଚ୍ଚିତ ମିଶ୍ର, ଯିଏକି ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ, ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହେଇଛି, ସିବିଆଇ ମାମଲା କରିଛି। ଆପଣ ଦେଖନ୍ତୁ ଫିଫ୍ଥରେ ଯୋଉଠି ଗୋଟେ ଆକ୍ୟୁଜ, ତାଙ୍କୁ ଆକ୍ୟୁଜ ଦର୍ଶାଯାଇଛି, ଅଭିଯୁକ୍ତ ବୋଲି, ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଏଇ ଯୋଉ 25 ଲକ୍ଷ ବ୍ରାଇବେରୀ ଯୋଉ ଲାଞ୍ଚ କାରବାର ମାମଲାରେ ତାଙ୍କ ବିରୁଦ୍ଧରେ ଏଫଆଇଆର ହେଇଛି। ତାଙ୍କୁ ଗୋଟେ ଆକ୍ୟୁଜ ବୋଲି ଦର୍ଶାଯାଇଛି, ଯଦିଓ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, କିନ୍ତୁ ସେ ବାଇ ନେମ୍ ତାଙ୍କ ନାଁରେ ସେ ଆକ୍ୟୁଜ ବୋଲି ଦର୍ଶାଯାଇଛି ଏବଂ ସିବିଆଇ ତାର ପ୍ରେସ୍ ରିଲିଜରେ ମଧ୍ୟ ସ୍ପଷ୍ଟ କରିଛି। ଏବଂ ଆଉ ଗୋଟେ ହଉଛି, ଆଉ ଜଣେ ହେଉଛନ୍ତି ସୂର୍ଯ୍ୟ ନାରାୟଣ ସାହୁ, ଯିଏକି ଡିଜିଏମ୍ ଅଛନ୍ତି ଓଡ଼ିଶା ଷ୍ଟିଭେଡର ଲିମିଟେଡ, ସିଏ ଆରେଷ୍ଟ ହେଇସାରିଛନ୍ତି। ତେଣୁ ମୁଖ୍ୟ ଚାରି ଜଣଙ୍କୁ ବର୍ତ୍ତମାନ ସିବିଆଇ ଆରେଷ୍ଟ କରିସାରିଛି ଏବଂ ଚାରି ଜଣଙ୍କ ଭିତରେ ଜଣେ ହେଉଛନ୍ତି ଚିଫ୍ ମେକାନିକାଲ ଇଞ୍ଜିନିୟର, ଯିଏକି ପାରାଦୀପ ପୋର୍ଟର, ସିଏ ହେଉଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇଛି। ଏବଂ ଶ୍ରୀ ସୁମନ୍ତ ରାଉତ ଆଲିଆସ ବନ, ପ୍ରାଇଭେଟ ପର୍ସନ, ସିଏ ତାଙ୍କୁ ଆରେଷ୍ଟ କରାଯାଇଛି। ଶଙ୍ଖ ଶୁଭ୍ର ମିତ୍ର, manager port operation KCT group, ତାଙ୍କୁ ଆରେଷ୍ଟ କରାଯାଇଛି। ଏତଦ୍ ବ୍ୟତୀତ ଡିଜିଏମ୍ ଆରେଷ୍ଟ ହେଇଛନ୍ତି, ଓଡ଼ିଶା ଷ୍ଟିଭେଡର ଲିମିଟେଡର ଡିଜିଏମ୍ ସୂର୍ଯ୍ୟ ନାରାୟଣ ସାହୁ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି।
ଅର୍ଥାତ୍ ମୋଟ 5 ଜଣ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ। ଆଲୋକ,
ଚାରି ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି ଏବଂ ଦେଖିବେ, ଫୋର୍ ପର୍ସନ ସିବିଆଇ ତାର ପ୍ରେସ୍ ରିଲିଜରେ ଦେଖାଉଛି, CBI arrested chief mechanical engineer, Paradip Port Trust and three private persons on the allegation of bribery case. ତେଣୁ ଏପର୍ଯ୍ୟନ୍ତ ଚାରି ଜଣଙ୍କୁ ସେମାନେ ଆରେଷ୍ଟ ଦେଖାଉଛନ୍ତି ଏବଂ ଅନ୍ୟମାନଙ୍କ ନାଁରେ ଏଫଆଇଆର ହେଇଛି ବାଇ ନେମ୍। ପାଖାପାଖି 6ରୁ 7 ଜଣଙ୍କ ନାଁରେ ବାଇ ନେମ୍ ଏବଂ ଅନନୋନ୍ ଅଦର୍ସ ଅନ୍ୟମାନଙ୍କ ନାଁରେ ବି ଏଫଆଇଆର କରାଯାଇଛି। ତେଣୁ ସେଇଥିପାଇଁ ଆପଣ ଦେଖିବେ, ବାପା ପୁଅଙ୍କୁ ଜେରା କରାଯାଉଛି, ବାପା ପୁଅଙ୍କୁ ପଚରା ଉଚରା କରାଯାଉଛି ତ ଏବଂ ଅଧିକ ଖୋଲତାଡ଼ ମଧ୍ୟ କରାଯାଉଛି। ଏ ମାମଲାରେ ଏପର୍ଯ୍ୟନ୍ତ 84, 84.5 ଲକ୍ଷ ରିକଭରି କରାଯାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ପ୍ରକ୍ରିୟା ଜାରି ରଖିଛି। ତେଣୁ ନିହାତି ଭାବରେ ଯୋଉ 25 ଲକ୍ଷ ଟଙ୍କାର ଯୋଉଟାକି ଯୋଉ ଲାଞ୍ଚ କାରବାର ମାମଲାରେ ଗତକାଲି ଦିଲ୍ଲୀ ସିବିଆଇ।
ତ ମାମଲାରେ ବର୍ତ୍ତମାନ ସୁଦ୍ଧା ଯାହା ଆପଣ ସୂଚନା ଦେଉଛନ୍ତି, 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ମାମଲା ମଧ୍ୟ କିଛି ଲୋକଙ୍କ ନାଁରେ ରୁଜୁ ହୋଇଛି। ଚର୍ଚ୍ଚିତ ମିଶ୍ର ଯିଏକି ତାଙ୍କ ପୁଅ, ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି, କିନ୍ତୁ ଗିରଫ ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପରବର୍ତ୍ତୀ ସମୟରେ ହୁଏତ ଗିରଫ ମଧ୍ୟ କରିପାରେ। ଅନ୍ୟପଟେ କାଲି ଯଦି ଦେଖିବା, ଚନ୍ଦନ ମିଶ୍ର, ତାଙ୍କ ପୁଅ ଏବଂ ମହିମା ମିଶ୍ର ଉଭୟଙ୍କୁ ହିଁ କାଲି ପଚରାଉଚରା ଜେରା କରାଯାଇଥିଲା 6 ଘଣ୍ଟା ଏବଂ 3.5 ଘଣ୍ଟା। ଆଜି ମଧ୍ୟ ମହିମା ମିଶ୍ରଙ୍କୁ ଡକାଯାଇଛି ଅଫିସକୁ, ସିବିଆଇ ଅଫିସରେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ଜେରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।